ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 12 ନଭେମ୍ବର, ବୁଧବାର। ଆଜି ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଆମ ତରଫରୁ। ମାତ୍ର 3 ମିନିଟରେ ଆପଣମାନେ ରାଜ୍ୟ, ଦେଶ ଓ ବିଦେଶର ସବୁ ବଡ଼ ଖବର ଗୁଡ଼ିକ କ'ଣ ରହିଛି, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେଉଛି। ଆଜି ପଢୁଆଁ ହେବେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଗତକାଲି ଶ୍ରୀଜୀଉଙ୍କ ମାମୁଁ ଘରୁ ଆସିଥିଲା ପ୍ରଥମାଷ୍ଟମୀର ଭାର। ପରମ୍ପରା ଅନୁସାରେ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଆୟୁ ପାଇଁ ଏହି ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ବିହାରରେ ପୁଣି ଥରେ ଆସିବାକୁ ଯାଉଛି ଏନ୍ଡିଏ ସରକାର। ଏକ୍ଜିଟ୍ ପୋଲରୁ ମିଳୁଥିବା ସୂଚନା ଅନୁସାରେ ଏନ୍ଡିଏ ସରକାର ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିହାରରେ। ଲଗାତାର ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବିହାରରେ ସରକାର ଗଠନ କରିବାକୁ ଯାଉଛି ଏବଂ ମହାଗଠବନ୍ଧନକୁ ଲାଗିବାକୁ ଯାଉଛି ଶକ୍ତ ଝଟକା, ଯାହା ଏକ୍ଜିଟ୍ ପୋଲରୁ ମିଳୁଥିବା ସୂଚନା ଅନୁସାରେ ଜଣାପଡ଼ୁଛି। ଆସନ୍ତା ଡିସେମ୍ବର 17 ତାରିଖରେ ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇକି ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ଆଜି ସୂଚନା ଦେଇଛି। ଓଡ଼ିଶା ଓଟିଇଟି 2025 ପରୀକ୍ଷା ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି ଓଡ଼ିଶା ବିଏସ୍ଇ ଏବଂ ଡିସେମ୍ବର 17 ବୁଧବାର ଦୁଇଟି ସିଫ୍ଟରେ ଯୋଗ୍ୟ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ଓଟିଇଟି ପରୀକ୍ଷାଟି ଡିସେମ୍ବର 17 ତାରିଖରେ ହେବାକୁ ଯାଉଛି। ଦିଲ୍ଲୀ ଲାଲକିଲ୍ଲାଠାରେ ବିସ୍ଫୋରଣ ଘଟାଇଥିବା ଅଭିଯୁକ୍ତମାନଙ୍କୁ ଜାମିନ ଦେବାକୁ ମନା କରିଦେଇଛି ସୁପ୍ରିମକୋର୍ଟ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣକୁ ଉଦ୍ଧୃତ କରି ଏକ ପୃଥକ ମାମଲାରେ ଜଣେ ଦିବ୍ୟାଙ୍ଗ ଅଭିଯୁକ୍ତକୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ଦିଲ୍ଲୀ ବିସ୍ଫୋରଣରେ ଏପର୍ଯ୍ୟନ୍ତ ତିନି ଜଣ କାର ଚାଳକଙ୍କ ସମେତ 12 ଜଣଙ୍କର ମୃତ୍ୟୁ ହୋଇଛି। ଆଇପିଏଲ୍ 2025 ମିନି ନିଲାମୀକୁ ନେଇକି ଆସିଲା ଏବେ ଗୋଟେ ବଡ଼ ଅପଡେଟ୍। ଆଇପିଏଲ୍ 2026 ପାଇଁ ସମସ୍ତ ଫ୍ରାଞ୍ଚାଇଜି ଗୁଡ଼ିକ ବା ସମସ୍ତ ଟିମ୍ ଗୁଡ଼ିକ ନଭେମ୍ବର 15 ତାରିଖରେ ସେମାନଙ୍କ ରିଟେନ୍ଡ ଏବଂ ରିଲିଜ୍ ପ୍ଲେୟାର ମାନଙ୍କର ଗୋଟେ ଲିଷ୍ଟ ଜାରି କରିବେ। ଏଥରକ ମିନି ନିଲାମୀଟି ଆବୁଧାବିରେ ହେବାର ସମ୍ଭାବନା ରହିଛି ଏବଂ ଏହା ଡିସେମ୍ବର 15 କିମ୍ବା ଡିସେମ୍ବର 16 ତାରିଖରେ ହେବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନାଟି ଆସୁଛି। ଆମେରିକାରୁ ଆସିଲା ଏବେ ଗୋଟେ ବଡ଼ ଖବର। ଭାରତ ଉପରୁ ହଟିପାରେ ଟାରିଫ, ଡୋନାଲ୍ଡ ଟ୍ରମ୍ପ କରିପାରନ୍ତି ବଡ଼ ଘୋଷଣା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଉପରେ ଲାଗିଥିବା ତାରିଫକୁ ସେ ଅଧା କମାଇବେ, ଅର୍ଥାତ୍ 50% କମାଇବେ। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ରୁଷ ଠାରୁ ଭାରତ ଯେଉଁ ତେଲ କିଣୁଥିଲା, ସେଥିଯୋଗୁଁ ସେ ଭାରତ ଉପରେ ଟାରିଫ ଲଗାଇଥିଲେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣା କମ୍ କରିଛି, ସେଥିପାଇଁ ଆମେ ଟାରିଫ କମାଇବାକୁ ଚାହୁଁଛୁ। ଏଣିକି ଜୋମାଟୋ ଓ ସ୍ୱିଗିରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ମିଳିବ ପେନ୍ସନ୍। ପରିବର୍ତ୍ତିତ ଦୁନିଆ ସହିତ ଯୁବପିଢ଼ିମାନଙ୍କର କାମର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ଆସୁଛି। ଯେଉଁମାନେ ଜୋମାଟୋ, ସ୍ୱିଗି, ଓଲା, ଉବର, ବ୍ଲିଙ୍କିଟ୍ ଏବଂ ଅର୍ବାନ କମ୍ପାନୀ ଭଳି କମ୍ପାନୀରେ କାମ କରୁଛନ୍ତି, ତଥାପି ସେମାନଙ୍କୁ ଦରମା ଅପେକ୍ଷା ଆଉ କିଛି ବି କୌଣସି ସୁବିଧା ମିଳୁନାହିଁ ନା ସେମାନଙ୍କର ପିଏଫ୍ ମଧ୍ୟ କଟାଯାଉ ନାହିଁ, ତାହେଲେ ଏପରି ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଏନ୍ପିଏସ୍ ଇ ଶ୍ରମିକ ପ୍ଲାଟଫର୍ମ ସେବା ସହଭାଗୀ ଯୋଜନା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ପେନ୍ସନ ଲାଭ ପ୍ରଦାନ କରିବ। ଦୀପାବଳି ଓ ଶୀତ ଦିନରେ ଧୂଆଁ, ଧୂଳି ଓ ଶବ୍ଦର ମାତ୍ରା ଅଧିକା ଥିବାରୁ ଗର୍ଭବତୀ ମାତା ଓ ଗର୍ଭସ୍ଥ ଶିଶୁ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ବାୟୁ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ଭ୍ରୂଣର ଅଭିବୃଦ୍ଧିରେ ବାଧାଠାରୁ ଆରମ୍ଭ କରି ଅକାଳ ପ୍ରସବ ପର୍ଯ୍ୟନ୍ତ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ବିଶେଷଜ୍ଞ ଡାକ୍ତରମାନେ ସତର୍କ କରାଇ ଦେଇଛନ୍ତି। ଏହା ଥିଲା ଆଜିର 3 ମିନିଟରେ ସବୁ ମୁଖ୍ୟ ଖବର ଗୁଡ଼ିକ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ କେଉଁ ଖବରଟି ଭଲ ଲାଗିଲା, ନିଶ୍ଚୟ ଭାବେ ଗୋଟିଏ କମେଣ୍ଟ କରିକି ଜଣାନ୍ତୁ।